ତୃତୀୟ ପର୍ଯ୍ୟାୟରେ ପୋଲିସ ପ୍ରଶାସନର ମିଳିତ ଚଢ଼ାଉ। 250 ଏକରରୁ ଅଧିକ ବେଆଇନ ଗଞ୍ଜେଇ ଚାଷ ଜମିରୁ ଗଞ୍ଜେଇ ଗଛ ପୋଡ଼ି ନଷ୍ଟ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ରାୟଗଡ଼ା ଗଜପତି ସୀମାନ୍ତ ଅଞ୍ଚଳର ଦୁର୍ଗମ ପାହାଡ଼ ଇଲାକାରେ ଥିବା ବ୍ୟାପକ ପରିମାଣର ବେଆଇନ ସବୁଜ ଜହରର ବୃଦ୍ଧିକୁ ଦେଖି ରାୟଗଡ଼ା ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଗୁଣପୁର ଏସ୍ଡିପିଓ ଅଜୟ କୁମାର ବାରିକଙ୍କ ନେତୃତ୍ୱରେ ପଦ୍ମପୁର ଥାନା, ଗୁଡ଼ାରୀ ଥାନାର ପୋଲିସ, ଅବକାରୀ ବିଭାଗ, ବନ ବିଭାଗ, ରାଜସ୍ୱ, କୃଷି ବିଭାଗର ମିଳିତ ଭାବେ ଗୁଡ଼ାରୀ ବନାଞ୍ଚଳର ନୂଆଗଡ଼ ପଞ୍ଚାୟତର ରାୟଗଡ଼ା ଗଜପତି ସୀମାନ୍ତ ଅଞ୍ଚଳରେ ତୃତୀୟ ପର୍ଯ୍ୟାୟ ସୁଦ୍ଧା ଚଢ଼ାଉ କରି 250 ଏକରରୁ ଅଧିକ ବେଆଇନ ଗଞ୍ଜେଇ ଚାଷ ଜମିରେ ହୋଇଥିବା ପ୍ରାୟ 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରାଯାଇଛି। ଉକ୍ତ ଚଢ଼ାଉ ସମୟରେ କପିଳେଶ୍ୱର ତାଣ୍ଡି ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ଥିବାବେଳେ ଏହି ଗଞ୍ଜେଇ ଗଛ କଟା ଅଭିଯାନରେ ପଦ୍ମପୁର ଏସ୍ଆଇ ଅରୁଣ କୁମାର ପାତ୍ର, ବିଘ୍ନେଶ୍ୱର ସାହୁ, ଗୁଡ଼ାରୀ ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆ, କେନ୍ଦୁଗୁଡ଼ା ଫାଣ୍ଡି ଅଧିକାରୀ କିଶୋର ଚନ୍ଦ୍ର ବେହେରାଙ୍କ ସମେତ ପୋଲିସ, ଅବକାରୀ ବିଭାଗ, ବନ ବିଭାଗ, ରାଜସ୍ୱ ବିଭାଗ, କୃଷି ଓ ଉଦ୍ୟାନ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଚାଷ ଉପରେ, ଗଞ୍ଜେଇ ଚାଷ ଉପରେ ଚଢ଼ାଉ ଜାରି ରହିଛି, କ'ଣ କହିବେ ଆକୁ ନେଇକି? ଆଉ କେତେ ଅଫିସର ଅଛନ୍ତି, କେତେ ନିୟୋଜିତ ଅଛନ୍ତି, କିଏ କିଏ ନିୟୋଜିତ ଅଛନ୍ତି?
ଏସ୍ପି ରାୟଗଡ଼ାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଥାର୍ଡ଼ ଫେଜ୍ର ଗଞ୍ଜେଇ କଟା ଅଭିଯାନ। ଏଥିରେ ପୋଲିସ ଟିମ୍ ଅଛନ୍ତି, ଏପିଆର୍ ଫୋର୍ସ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ଗୁଡ଼ାରୀ ଥାନାର ଆଇଆଇସି ଅଛନ୍ତି, ଫରେଷ୍ଟ ଟିମ୍ ଅଛନ୍ତି, ଲୋକାଲ ଆର୍ଆଇ ଅଛନ୍ତି, ଭିଏଡବ୍ଲ୍ୟୁ ଅଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଆମେ ପାରିମା ଗାଁ ପାଖରେ ଅଛୁ। ପ୍ରାୟ 20 ଏକର ପାଖାପାଖି କଟାଗଲାଣି। ଆଗକୁ ବହୁତ ଗଞ୍ଜେଇ ଲଗେଇଛନ୍ତି ମଧ୍ୟ, ତାକୁ ମଧ୍ୟ ଆମେ କାଟିବୁ।
ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ଆଉ କ'ଣ କହିବେ ଆକୁ ନେଇକି?
ଆମେ ଅନୁମାନ କରୁଛୁ ଏଇ ଗାଁର ଲୋକ ନିଶ୍ଚିତ ଭାବରେ ଇନଭଲ୍ଭ ଥିବେ। ତ ଆର୍ଆଇଙ୍କୁ ବର୍ତ୍ତମାନ ଲ୍ୟାଣ୍ଡ ଡିମାର୍କେସନ୍ ହେବ, ତାପରେ ଆମେ ସବିଶେଷ ତଥ୍ୟ ପଦାକୁ ଆସିବ।
ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ କେତେ ଗଞ୍ଜେଇ ଚାଷ ନଷ୍ଟ ହେଇଥିବ ସାର୍? ଆଉ ଆଜି ମଧ୍ୟ ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି।
ଏବେ ସୁଦ୍ଧା ଆମେ ପ୍ରାୟ 200 ଏକରରୁ ଅଧିକ ଗଞ୍ଜେଇ ଅଞ୍ଚଳରୁ ଗଞ୍ଜେଇ ନଷ୍ଟ କରୁଛୁ। ବର୍ତ୍ତମାନ ପୁଣି ଆମେ ଦେଖୁଛୁ, ଯାହା ଅଛି ପୁରା କ୍ଲିନ୍ କରିବୁ।
ଧନ୍ୟବାଦ।
Tandi, executive magistrate, Padampur tehsil. Sub divisional ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏହି ସ୍ଥାନରେ ଭାଗ ନେଇଛି। ଆଉ ଯେଉଁମାନେ ବେଆଇନରେ ଏ ଗଞ୍ଜେଇ ଗଛ ଗୁଡ଼ାକ ଲଗେଇଛନ୍ତି, ପୋଲିସ ସେମାନଙ୍କୁ ଅନୁସନ୍ଧାନ କରୁଛି। ଯଦି ନିକଟ ଭବିଷ୍ୟତରେ ଧରା ପଡ଼ିବେ ତ ତାଙ୍କ ପ୍ରତି ଆଇନ ଅନୁସାରେ ଦଣ୍ଡିତ କରାଯିବ। ଆଉ ଆଗକୁ ମଧ୍ୟ ଜାରି ରହିଛି। ବର୍ତ୍ତମାନ 20ରୁ ଅଧିକା ଏରିଆକୁ ଆମେ ଗଞ୍ଜେଇ କଟାରେ କାମ ସରିଲାଣି, ଆଉ ଆଗକୁ ମଧ୍ୟ ଅଛି। ଆଜି ବ୍ୟାପକ ପରିମାଣରେ ଚଢ଼ାଉ କରାଯାଇକି ତାର ଗଞ୍ଜେଇ କଟାର ମାନେ ଗଞ୍ଜେଇ କାଟିବାଟା ଆରମ୍ଭ ହେବ। ଆରମ୍ଭ ତ ହେଇଛି, ତ ବହୁତ ପରିମାଣରେ ମଧ୍ୟ କଟାଯାଇପାରିବ। ଆମେ ସେଇଭଳିଆ ଏଫର୍ଟସ୍ ନେଉଛୁ।
ଧନ୍ୟବାଦ ସାର୍।
ରାୟଗଡ଼ା ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।